से मिलके ऐसा लगा, तुमसे मिलके अरमा हुए पूरे दिल के। हे मेरे जाने वफा, तेरी मेरी मेरी तेरी एक जान है, साथ तेरे रहेंगे
ଲକଡାଉନରେ ଆଉ ଗୋଟେ ତାଜା ଅଧ୍ୟାୟରେ ଆମ ସହିତ ଅଛନ୍ତି ଜଣେ ସୁନାମଧନ୍ୟ ସିଙ୍ଗର। କିଏ ସେ ସିଙ୍ଗର, କାହିଁକି ଗୀତ ଗାଇବାକୁ ଇଚ୍ଛା କଲେ ଏବଂ ଆଜିର ଅଧ୍ୟାୟରେ ଶୁଣିବା ତାଙ୍କଠାରୁ ମିଠା ମିଠା କଥା, ସୁନ୍ଦର ସୁନ୍ଦର ଗୀତ ଏବଂ ଜାଣିବା ତାଙ୍କ କ୍ୟାରିୟର ବିଷୟରେ ଆଉ କରୋନା ସମୟରେ କ'ଣ କରନ୍ତି ସିଙ୍ଗର ତମାମ ବିଷୟ।
तुमसे न होंगे तुमसे ऐसा लगा तुमसे अरमा हुए पूरे
ତେବେ welcome କରିବା ପ୍ରଥମେ ଦେଇ ସାନିଟାଇଜର। ମ୍ୟାଡ଼ାମ୍, ପ୍ରଥମ କଥା ହେଉଛି ଆପଣଙ୍କ ହସଟି ବହୁତ ଭଲ।
Thank you.
ଏ କଥା ବହୁ ଜଣ କହିଥିବେ, ତେଣୁ କିଛି ଫରକ ପଡ଼ୁନଥିବ। ମୋନାଲି, ମଧୁସ୍ମିତା, ଦୁଇ ଜଣଙ୍କ ନାଁ ଆପଣ ଏକୁଟିଆ ନେଇଗଲେ।
ଆଜ୍ଞା।
ଡାକ ନାଁ କ'ଣ?
ସିତୁ।
ଶୀତ ଦିନ ବୋଧେ ଜନ୍ମ, ସେଥିପାଇଁ ଶୀତୁ।
ହଁ ହଁ।
ଏଇ ଯେଉଁ ସମୟ ଚାଲିଛି, କରୋନା ସେକେଣ୍ଡ ଲହର ଆସିଛି, ସମସ୍ତେ ଭୟଭୀତ, ଆତଙ୍କିତ। ତା ଭିତରେ ବେଶୀ ଡର ହେଉଛି ସୁନ୍ଦରୀ ଝିଅମାନଙ୍କର, କାହିଁକିନା ସେମାନେ ଯଦି ମାସ୍କ ଲଗେଇ ଦେଉଛି ମୁହଁରୁ ମେକଅପ୍ ଛାଡ଼ି ଯାଉଛି, ଲିପଷ୍ଟିକ୍ ଛାଡ଼ି ଯାଉଛି।
ଆଚ୍ଛା।
ଏ ବିଷୟରେ କଥା ହେବା। କରୋନାକୁ ନେଇ କିଛି ଗୀତ ଅଛି?
ହଁ, ଏଇ କରୋନା ଯେତେବେଳେ ଷ୍ଟାର୍ଟ ହେଲା ସେତିବେଳେ ମୁଁ ଗୋଟେ ସୁନ୍ଦର ଗୀତଟେ ମ୍ୟୁଜିକ୍ ଡିରେକ୍ସନ୍ ଦେଇଥିଲି ଅଭିରାମ ଖୁଣ୍ଟିଆ ଭାଇ, ଆଣ୍ଡ ଏଇଟା ଶଶାଙ୍କ ଭାଇ ଆଉ ମୁଁ ଗାଇଥିଲୁ।
ଆଚ୍ଛା,
ବହୁତ ସୁନ୍ଦର ଗୀତଟା, କରୋନା ଯୋଦ୍ଧା ଉପରେ। ସେଇ ଗୀତଟା ଗାଇକି ଆପଣଙ୍କୁ ଶୁଣେଇବି।
ଠିକ୍ ଅଛି।
ମୁଁ କରୋନା ଯୋଦ୍ଧା, ମୁଁ କରୋନା ଯୋଦ୍ଧା, ମୁଁ କରୋନା ଯୋଦ୍ଧା, ମୁଁ କରୋନା ଯୋଦ୍ଧା। ସେବା ମୋ ଜୀବନ ବ୍ରତ, ସୁସ୍ଥ ହେବ ମୋ ଭାରତ। ସେବା ମୋ ଜୀବନ ବ୍ରତ, ସୁସ୍ଥ ହେବ ମୋ ଭାରତ। ଆସୁ ଯେତେ ବାଧା, ମୁଁ କରୋନା ଯୋଦ୍ଧା, ମୁଁ କରୋନା ଯୋଦ୍ଧା, ମୁଁ କରୋନା ଯୋଦ୍ଧା, ମୁଁ କରୋନା ଯୋଦ୍ଧା।
ବ୍ୟକ୍ତିଗତ ଜୀବନରେ କ'ଣ କରନ୍ତି?
ବ୍ୟକ୍ତିଗତ ଜୀବନରେ ମୁଁ ତ ପ୍ରଫେସନାଲ ପ୍ଲେବ୍ୟାକ୍ ସିଙ୍ଗର, ତା ସହିତ ଭଏସ୍ ଡବିଂ କରିବାକୁ ଟିକେ ଭଲ ପାଏ।
ଆଚ୍ଛା, ଗୋଟେ ରୋମାଣ୍ଟିକ୍ ଗୀତ ଶୁଣିବା।
ए हवा मेरे संग संग चल, मेरे दिल में हुई हलचल, कहीं दरिया का पानी कल कल, मुझे आस मिलन की पल पल। ए हवा मेरे संग संग चल, मेरे दिल में हुई हलचल।
ଏଇ ଯେଉଁ ଗୀତକୁ ଗାଇକିରି କିଛି ହେଉଛି
ହେଉଛି ମାନେ
ରୋଜଗାର?
ନିହାତି।
ସେଇଥିରେ ସେଇଆକୁ ପେସା କରିହେବ ତ?
ହଁ
ତାମାନେ ଭଲ ପଇସା ପାଉଛ।
ହଁ।
ଜୀବନସାଥୀ କରିବା ପାଇଁ କାହାକୁ ଯୋଜନା କରାହେଇଛି?
ନା, ଜୀବନ ସାଥୀ ପାପା ମାମା ବୁଝିଦେବେ, ମାନେ ଲଭ୍ ମ୍ୟାରେଜ୍ ମୁଁ କରିବିନି।
ଆଚ୍ଛା, ସିନେମାରେ ଗୀତ ଗା ହେଲାଣି?
ହଁ, ପାଗଳ ମୁଁ ତୋ ପାଇଁ ଗୋଟେ ଗାଇଛି, ଆଉ ଗୋଟେ ବେଷ୍ଟ ଅଫ୍ ଲକ୍ରେ ଗାଇଛି।
କେଉଁ ସିନେମାରେ ଗାଇଲେ ଗୋଟେ ପାଗଳ ମୁଁ ତୋ ପାଇଁ କେମିତି ପାଗଳ ହେଇଛନ୍ତି ଦେଖିବା।
ରାତି ସାରା ରାତି ସାରା ପାରୁନି ଶୋଇ, ଯେଉଁ ଦିନରୁ ଲୋ ଚାଲି ଯାଉଛୁ ତୁ ମୋ ଘର ବାଟ ଦେଇ, ଯେଉଁ ଦିନରୁ ଲୋ ଚାଲି ଯାଉଛୁ ତୁ ମୋ ଘର ବାଟ ଦେଇ। ରାତି ପାହେ ରାତି ପାହେ କଡ଼ଲେ ଉଠେଇ, ରାତି ପାହେ ରାତି ପାହେ କଡ଼ଲେ ଉଠେଇ, ଯେଉଁ ଦିନରୁ ରେ ଚାଲି ଯାଉଛୁ ତୁ ମୋ ଘର ବାଟ ଦେଇ, ଯେଉଁ ଦିନରୁ ରେ ଚାଲି ଯାଉଛୁ ତୁ ମୋ ଘର ବାଟ ଦେଇ।
ଘରେ କିଏ କିଏ?
ପାପା, ମାମା, ସାନ ଭାଇ, ମୁଁ ଆଉ ମୋର ଗୋଟେ ବଡ଼ ଦିଦି, ସେ ବାହା ହେଇଯାଇଛି।
କେବେ ବାହା ହେବ ବୋଲି ଭାବିଛ?
ଏଇ କରୋନା ଟିକେ ଯାଉ, କାରଣ ପାର୍ଟିଟା ଏତେ ଭଲରେ ହେଇପାରିବନି।
ଏଇ ଭିତରେ ବାହା ହେଇ ପଡ଼, ପାଟି ପରେ ଦେବ।
ନା, ତାର କିଛି ମଜା ନାହିଁ।
ମଜା ନାହିଁ। ତୁମେ ଆମର ଓଡ଼ିଆ ହିରୋଇନ୍ ଅନୁ ଚୌଧୁରୀ ଭଳିଆ ଟିକେ ଦେଖାଯାଅ, ଏମିତି କିଏ କହିଛନ୍ତି?
ଓ ଗଡ୍। ନା।
ଡବିଂ କରିବା ଭିତରେ ସିଙ୍ଗିଂ ଗୀତ ଗାଇଲେ ବି ଡବିଂ କରିବାକୁ ପଡ଼ୁଥିବ ଗୀତଟା, ଆଉ ଡାଇଲଗ୍ କହିବା ଗୋଟେ ଅନ୍ୟର କ୍ୟାରେକ୍ଟରକୁ ଦେଖିକିରି ଡାଇଲଗ୍ ମ୍ୟାଚ୍ କରିକିରି କହିବା, ସିଏ ବି ଗୋଟେ ଅଲଗା ପ୍ରକାର କଥା।
ହଁ, ସେଇଟା ବି ବହୁତ ଭଲ ଲାଗେ।
କିଛି ସେମିତି ଡାଇଲଗ୍ ମନେ ଅଛି?
ବାପା ବାପା, କରୋନା ଆଇଲାଣି, ଚାଲ ଆମେ ଘରକୁ ପଳେଇବା, ବେଶୀ ବୁଲିଲେ ନା ଆମ ଦେହ ଖରାପ ହେଇଯିବ।
ବର୍ତ୍ତମାନ ତୁମେ ମୋର ମା ହେଇଯାଅ, ମୁଁ ପୁଅ ହେଇଯାଉଛି, ମୁଁ ଅମାନିଆ, ମୁଁ ବାହାରକୁ ପଳାଉଛି, ତମେ ମୋତେ ଅଟକଉଛ।
ଆଚ୍ଛା। ହଁ।
ମାମି।
ହଁ।
ମୁଁ ଟିକେ ବାହାରକୁ ଯାଉଛି।
ଆରେ ବାପା, ତୁ କୁଆଡ଼େ ବାହାରିଲୁ?
ଯାଉଛି ଟିକେ ସାଙ୍ଗସାଥିଙ୍କ ସାଙ୍ଗେ ବୁଲାବୁଲି କରିକି ଆସି। କେତେ ସମୟ ମୁଁ ଘରେ ରହିବି କହିଲ?
ତୁ ସେମିତି ଆଉ କଥାବାର୍ତ୍ତା କରନା। ତୁ ମୋର ଗୋଟେ ବୋଲି ଧନ ଶଙ୍ଖାଳି, ତୁ ବାହାରକୁ ଯାଇକି କ'ଣ ମୋ ଜୀବନକୁ ଖାଇବୁ ନା କ'ଣ? ଜମା ନୁହଁ, ତୁ ଘରେ ରହ। ତୁ ମୋର ଗୋଟେ ବୋଲି ପୁଅ, ଏତେ ଗେଲୁ ପୁଅଟା, ତୁ ଯାଇକି ବାହାରେ ଦେଖୁଛୁ ତ କରୋନା ପାଇଁ କେମିତି ହାହାକାର ପଡ଼ିଲାଣି।
କିଛି ହବନି ମା, ଏସବୁ ମିଛରେ ଡିକ୍ଲାର କରୁଛନ୍ତି। ମୁଁ ଯିବି, କିଛି ଅସୁବିଧା, ମୋ ସାଙ୍ଗସାଥି ସବୁ ଅପେକ୍ଷା କରିଛନ୍ତି।
ତୁ ଜମା ସେମିତି ଅମାନିଆ କଥାବାର୍ତ୍ତା କରନା, ବେଶୀ କହିଲେ ତତେ ଦେଇଦେବି ଦିଟା।
ଗୋଟେ ଏକ୍ସଟ୍ରିମ୍ ଓଲ୍ଡ ଏଜ୍ ବୁଢ଼ୀର ଡାଇଲଗ୍ କୁହ, ମାନେ ସେଇ ଭଏସରେ ଦେଖିବା ହେଇପାରୁଛି କି ନାହିଁ। ଜେଜେମା ଜେଜେମା, ମୁଁ ଟିକେ ବାହାରକୁ ଯାଉଛି, ଖେଳିକିରି ଆସିବି।
ହଇରେ ହେ ବଗୁଲିଆ ଟୋକା, ତୁ କ'ଣ ମୋ ସାଙ୍ଗରେ ଥଟ୍ଟା ତାମସା ଚଲେଇଛୁ? ହେଇରେ, ଦେଖୁଛୁ ବାହାରେ କରୋନାର ପରିସ୍ଥିତି କ'ଣ ହେଲାଣି, ତୁ ମୋ ସାଙ୍ଗରେ ଏଠି ମଜା ଚଲେଇଛୁ। ଦେଖିବୁ ନା ତତେ ଦେବି ଦି ପାହାର।
ବୁଢ଼ୀ ବେଶୀ କଥା କହୁଛୁ। ତୁ ଯାଉନୁ ବୁଢ଼ା ସାଙ୍ଗରେ ବସିକି ତୋର ତୁ ସେ ଘରେ ଖେଳିବୁ। ମୁଁ ବାହାରକୁ ଯିବିନି କ'ଣ ଡରିଛି? କରୋନା ମୋର କିଛି କରିପାରିବନି।
ବୁଢ଼ାଟା ତ ମୋର ଭାରି ଭଲ, ଦେଖୁନୁ କେମିତି ଖଟଟାରେ ବଡ଼ିକି ହୁଁ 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 କରୁଛି। ମୁଁ ଆଉ କାହା ସାଙ୍ଗରେ ଖେଳିବି? ତୋରି ସାଙ୍ଗରେ ଟିକେ ମତେ ଲାଗିବାକୁ ଭଲ ଲାଗେ। ଆଉ ତୋ
ମା ମା, ଆଗରୁ ତମ କାଳରେ ସବୁ 10 12ଟା ଲେଖା ଛୁଆ ଜନ୍ମ କରୁଥିଲେ। କରୋନା ଆଇଥିଲେ ଭଲ ହେଇଥାନ୍ତା, 2 4ଟା ନେଇ ଯାଇଥିଲେ ଆଉ 2 3ଟା ଥାନ୍ତା। ଆଉ ମୁଁ ତ ମୋ ବୋଉର ଗୋଟିଏ ପୁଅ, ସେଇଥିପାଇଁ ବାପା ବୋଉ ଭାରି ଡରୁଛନ୍ତି ନା କ'ଣ କହୁଛୁ?
ସେଇଥିପାଇଁ ମୁଁ ତତେ ଗୋଡ଼େ ଗୋଡ଼େ ଜଗିଛି, ତୁ ଜମା ବାହାରକୁ ଯିବୁନୁ, ତୋର ମୋର ଏଇଠି ବସିକି ଖେଳିବା ଆଉ ମୁଢି ଦିଟା ଚୋବେଇବା।
ଭେରି ଗୁଡ୍, ଭେରି ଗୁଡ୍, ବହୁତ ବଢ଼ିଆ।
Thank you.
ସତରେ ମୋନାଲି, ତୁମ ଭିତରେ ଆକ୍ଟିଂ କରିବାର ଟ୍ୟାଲେଣ୍ଟଟା ଅଛି, ତାକୁ ଫୋକସ୍ କରିନ। ଆଉ ଠିକ୍ ଅଛି, କ'ଣ ମେସେଜ୍ ଦେବ ଦର୍ଶକଙ୍କୁ?
ଦର୍ଶକଙ୍କୁ ଲାଷ୍ଟଲି ଏଇଆ କହିବି କି ଏଇ କରୋନାଟାକୁ ମୋ ଭଳିଆ ଜମା ମଜାକରେ ଆଉ ନିଅନ୍ତୁନି। ଏଇ ସେକେଣ୍ଡ ଲହରୀଟା ବହୁତ ମାନେ ଭୟଙ୍କର ରୂପରେ ଆସୁଛି। ଆମେ ଟିକେ ସଚେତନ ହେଇଯିବା ଆଉ ଆଗକୁ ବହୁତ ସୁନ୍ଦର ଲାଇଫ୍ ଆମର ଅଛି, ବହୁତ ଲମ୍ବା ଲାଇଫ୍ ଅଛି, ଆମେ ତାକୁ ବହୁତ ଭଲସେ ଏନ୍ଜୟ କରିପାରିବା। ସେଥିପାଇଁ ଏବେ ଟିକେ ସଚେତନ ହେଇଯାଆନ୍ତୁ, କରୋନାକୁ ଟିକେ ଜଗି ଯାଆନ୍ତୁ, ସୁସ୍ଥ ରୁହନ୍ତୁ, ଘରେ ରୁହନ୍ତୁ, ଯେତେ ବାହାର ଜିନିଷକୁ ଆଭଏଡ଼ କରନ୍ତୁ, ବାସ୍। Thank you.
ବହୁତ ବଢ଼ିଆ, ମାନେ ଅଳ୍ପ ସମୟ ଭିତରେ ସୁନ୍ଦର ସୁନ୍ଦର କଥା। Monali, really you are very talented. ବହୁତ ତୁମ ଭିତରେ ମାନେ ଆକ୍ଟିଂ ଆଉ ସିଙ୍ଗିଂ, ମାନେ ଆର୍ଟ ଜିନିଷଟା ଟ୍ୟାଲେଣ୍ଟଟା ଅଛି। ଆମେ ଦର୍ଶକ ବି ଭଲ ଭାବେ ନୋଟିସ୍ କରିପାରିଥିବେ। ଭଗବାନ କରନ୍ତୁ ତୁମର ସବୁ ପ୍ରକାର ପ୍ରତିଭା ପ୍ରସ୍ଫୁଟିତ ହେଉ, ଆହୁରି ମେଚୁର୍ଡ଼ ହୁଅ, ଆହୁରି ଲୋକପ୍ରିୟ ହୁଅ, ଆହୁରି ବଢ଼ିଆ ବଢ଼ିଆ ଗୀତ ଗାଉଥାଅ, ଦର୍ଶକଙ୍କୁ ଦେଉଥାଅ। ଲକଡାଉନ୍ ଡାଏରୀର ଏଇ ସ୍ୱତନ୍ତ୍ର ଅଧ୍ୟାୟରେ କରୋନା ସମୟରେ ଆସି ଦର୍ଶକଙ୍କୁ ଏଣ୍ଟରଟେନମେଣ୍ଟ କରିଥିବାରୁ ତୁମକୁ ଆମ ଟିମ୍ ତରଫରୁ, ମୋ ତରଫରୁ ସ୍ପେଶିଆଲି thanks, thanks, thanks. ଆଜ୍ଞା, ଖାଁ ଖାଁ ରାଜଧାନୀ, କାଁ ଭାଁ ଗାଡ଼ି, କାରଣ ଚାରିଆଡ଼େ ମାତିଛି କୋଭିଡ଼। ଆଜି ତ ସରିଛି ଅଧ୍ୟାୟ, ଆପଣମାନେ ଦେଖିଲେ ଶୁଣିଲେ, ମୁଁ ଭାବୁଛି ସଚେତନ ହେଲେ। ପୁଣି ଦେଖାହେବ ଆଉ ଗୋଟେ ତାଜା ଅଧ୍ୟାୟରେ ମଜା ମଜା କଥା ସହିତ, ଆଉ ଜଣେ ଅତିଥିଙ୍କ ସହିତ ବା ସାଧାରଣ ଜନତା କିମ୍ବା ନେତାଙ୍କ ସହିତ। ସେତେବେଳ ପର୍ଯ୍ୟନ୍ତ ଆପଣ ମୋ କଥା ମାନନ୍ତୁ, ଦରକାର ନ ପଡ଼ିଲେ ଘରୁ ବାହାରକୁ ଜମା ବାହାରନ୍ତୁନି, ସାନିଟାଇଜର ମାସ୍କ ପିନ୍ଧନ୍ତୁ ଏବଂ କୋଭିଡ଼-19 କରୋନା ଯୁଦ୍ଧରେ ଯୋଦ୍ଧା ହେଇ ଲଢ଼ୁଥାନ୍ତୁ। ମୁଁ ଶଙ୍କର, ମୋ ହାତରେ ହରଦମ ସାନିଟାଇଜର।